ପାଟପୁର ଗ୍ରାମର ସବିତା ରେଡ୍ଡି ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ତିନୋଟି ସନ୍ତାନ ଆଜି ସମ୍ପୂର୍ଣ୍ଣ ଭାବରେ ଅନାଥ ହୋଇଯାଇଛନ୍ତି। ପୂର୍ବରୁ ଘରର ମୁରବୀ ଯିଏ ବାଟ ଚାଲିବା ଶିଖାଉଥିଲା, ବାପାଙ୍କୁ ହରାଇ ଆଖିର ଲୁହ ନ ଶୁଖିବା ପୂର୍ବରୁ ଏବେ ପୁଣି ମାଆଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ସାଜିଛନ୍ତି। ଆଜି ସାନଖେମୁଣ୍ଡି, ବଡ଼ଖେମୁଣ୍ଡି, ଶେରଗଡ଼, ମହୁରୀ ତାଲୁକା ରେଡ୍ଡି ସେବା ସଂଘ ତରଫରୁ ସମାଜସେବୀ ଏମ୍ ନିରଞ୍ଜନ ରେଡ୍ଡି, ଏସ୍ ପ୍ରଶାନ୍ତ ରେଡ୍ଡି, ବି ବାଲାଜୀ ରେଡ୍ଡୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକର ପାଟପୁର ଗ୍ରାମର ତିନି ଅନାଥ ଶିଶୁଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏଥିରେ ସମାଜସେବୀ ବିଭୁ ରେଡ୍ଡି, ସୁଭାଷ ରେଡ୍ଡି, ଗଣେଶ ରେଡ୍ଡି, ମନୁ ରେଡ୍ଡି, ଗୌରାଙ୍ଗ ରେଡ୍ଡି, ନରସିଂହ ରେଡ୍ଡି, ବୁନା ରେଡ୍ଡି, ଛାତ୍ର ବିଜେଡି ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ସୁନୀଲ ଗୌଡ଼, ରାଧାଦେଇପୁର ନାୟବ ସରପଞ୍ଚ ଶ୍ରୀ ନୀଳାଞ୍ଚଳ ପ୍ରଧାନ, ବାସୁଦେବ ପ୍ରଧାନ, ଯୁବ ନେତା ଧୀରେନ କୁମାର ରଣା, ଛାତ୍ରନେତା ଗୌରୀଶଙ୍କର ତ୍ରିପାଠୀ କିଛି ଆର୍ଥିକ ଓ କିଛି ଖାଦ୍ୟ ସାମଗ୍ରୀ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏଥିରେ ବିଭିନ୍ନ ମହଲରୁ ରେଡ୍ଡି ସମାଜକୁ ପ୍ରଶଂସା ସାଉଣ୍ଟିଛନ୍ତି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।